ଜମ ହୋଇ ମାଡ଼ି ଆସିଲା ଏକ ଦ୍ରୁତଗାମୀ ପିକଅପ୍ ଭ୍ୟାନ୍। ଆଉ ରାସ୍ତା କଡ଼ରେ ଥିବା ଏକ ଦୋକାନରେ ପଶିଯାଇ ଜଣେ ମହିଳା ଦୋକାନୀଙ୍କର ନେଇଛି ଜୀବନ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବାନାଡୁଙ୍ଗୁରି ଗ୍ରାମ ନିକଟରେ ଘଟିଛି ଏହିପରି ମର୍ମନ୍ତୁଦ ଦୁର୍ଘଟଣା। ବାନାଡୁଙ୍ଗୁରି ଗାଁର ଛବିରାଣୀ ଦତ୍ତ ତାଙ୍କ ଦୋକାନ ଖୋଲି ଝାଡ଼ୁ ମାରୁଥିବା ସମୟରେ ଏକ ମାଲବୁଝେଇ ପିକଅପ୍ ଭ୍ୟାନ୍ ଅତି ଦ୍ରୁତ ଗତିରେ ଆସି ଦୋକାନ ଘରକୁ ପଶିଯିବାରୁ ମହିଳା ଦୋକାନୀଙ୍କର ମୃତ୍ୟୁ ହୋଇଛି।
ମୋର ସାନ ଭଉଣୀ ସକାଳୁ 5ଟା 10ରୁ 15 ଭିତରେ ଦୋକାନ ଖୋଲି ଝାଡ଼ୁ ମାରୁଥିବା ସମୟରେ ରାଇରଙ୍ଗପୁର ଆଡ଼ୁ ଆସୁଥିବା ଏକ ପିକଅପ୍ ଦ୍ରୁତ ଗତିରେ ଆସିକିରି ବିଜୁଳି ଖୁଣ୍ଟକୁ ଦୁଇ ଖଣ୍ଡ କରି ଦୋକାନ ସହ ତାକୁ ମାରିଦେଇଛି। ତେଣୁ ଆମର ଆଜି ବହୁତ ବଡ଼ ଶୋକର ଛାୟା ଖେଳିଯାଇଛି, ଯାହାଫଳରେ କି ମୋ ଭଉଣୀକୁ ସରକାର ଗାଡ଼ି ମାଲିକ ତାର ନ୍ୟାୟ ପ୍ରାପ୍ୟ ଦେବା ପାଇଁ ଆମେ ଚାହୁଁଛୁ ଏବଂ ସକାଳ ବଡ଼ି ଭୋର ଏବଂ ସନ୍ଧ୍ୟା ସମୟରେ ପେଟ୍ରୋଲିଂ ପାଇଁ ପ୍ରଶାସନକୁ ଆମେ ନିବେଦନ କରୁଛୁ।
ତେବେ 220 ନମ୍ବର ଜାତୀୟ ରାଜପଥର ରାସ୍ତା ପାର୍ଶ୍ୱରେ ବହଳଦା ବାନାଡୁଙ୍ଗୁରି ଗାଁର ଛବିରାଣୀ ଦତ୍ତ ଏକ ଦୋକାନ କରି ଜୀବିକା ନିର୍ବାହ କରୁଥିଲେ। ପ୍ରତ୍ୟେକ ଦିନ ପରି ସେ ଦୋକାନ ଖୋଲି ଝାଡ଼ୁ କରୁଥିବା ସମୟରେ ରାଇରଙ୍ଗପୁର ପଟୁ ଅତି ଦ୍ରୁତ ଗତିରେ ଏକ ମାଲବୁଝେଇ ପିକଅପ୍ ଭ୍ୟାନ୍ ଆସି ଦୋକାନ ଭିତରେ ପଶିଯାଇ ଛବିରାଣୀଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଖି ପିକଅପ୍ ଭ୍ୟାନ୍ର ଡ୍ରାଇଭର ଗାଡ଼ି ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି।
ବାନାଡୁଙ୍ଗରି ରାସ୍ତା କଡ଼ରେ ଥିବା ମୋର ଭଉଣୀ ଦୋକାନ କରିଥିଲେ।
କି ନାଁଟା?
ଛବିରାଣୀ ଦତ୍ତ।
ବୟସ କେତେ ତାଙ୍କର?
ତାଙ୍କର ବୟସ ହେଉଛି 35 ବର୍ଷ। ସେ ଦୋକାନ ଖୋଲି ପେଟ ଚଳାଉଥିଲେ। ସେ ଦୋକାନରେ ସେ ସକାଳୁ ଖୋଲିକିରି ଝାଡ଼ୁ ଫାଡ଼ୁ ମାରୁଥିଲେ।
ପ୍ରାୟ କେତେବେଳେ ଘଟଣା ଏଟା?
5ଟା 10।
5ଟା 10।
5ଟା 10ରୁ 15 ଭିତରେ।
ଆଚ୍ଛା, ତ କୋଉଆଡ଼େ ଦ୍ରୁତ ଗତିରେ ଗାଡ଼ିଟା ଆସୁଥିଲା ଆପଣ?
ରାଇରଙ୍ଗପୁର ଆଡ଼ୁ ଆସୁଥିଲା, ବହଳଦାକୁ ଯାଉଥିଲା, ବହଳଦା ଯାଉଥିଲା ନା କୋଉଠିକି ଯାଉଥିଲା, ଝାଡ଼ଖଣ୍ଡ ନମ୍ବର ଗାଡ଼ି।
ଆଚ୍ଛା ଆଚ୍ଛା।
ଆଉ ଏତେ ସ୍ପିଡ଼ରେ ଆସିଛି, ସେ ଦୋକାନ ଘର, ଇଲେକ୍ଟ୍ରିକ୍ ଖମ୍ବା, ଗଛ ସବୁ ସାଟାର ଫାଟାର ଉଡ଼େଇ ନେଇ ଚାଲି ଯାଇଛି। ଆଉ ସେ ଭଉଣୀର ଡେଥ୍ ହେଇଯାଇଛି ସେଇଠି।
ତେବେ ଖବର ପାଇ ପୁଲିସ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ଛାନଭିନ କରୁଥିବା ବେଳେ ମୃତ ମହିଳାଙ୍କ ପରିବାର ଲୋକମାନେ କ୍ଷତିପୂରଣ ଦାବି କରି ବହଳଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରେ ପୁଲିସ ମୃତଦେହଟିକୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହି ଘଟଣା ମୃତକଙ୍କ ପରିବାର ଓ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳାଇ ଦେଇଛି। ପୁଲିସ ଏହି ଦୁର୍ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଆଜି ସକାଳୁ ଦୋକାନ ଝାଡ଼ୁ କରିବା ସମୟରେ ଗୋଟେ ପିକଅପ୍ ଆସି ରାଇରଙ୍ଗପୁର ପଟୁ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟକୁ କୁଟିକରି ଦୋକାନ ଘରକୁ ଭାଙ୍ଗିଦେଲା। ତା ସହିତ ତା ମୃତ୍ୟୁ ବି ସେଠି ହେଇଗଲା। ସେ
ଦୋକାନ ବି ଛିନ୍ନ ଭିନ୍ନ ହେଇଛି।
ଦୋକାନ ବି ଛିନ୍ନ ଭିନ୍ନ, ଯାହା ଜିନିଷପତ୍ର ଥିଲା ସବୁ ନଷ୍ଟ ହେଇଯାଇଛି। ତାପରେ ସେ ଯେଉଁ ଡ୍ରାଇଭରକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ।
ତାର ଲାଇସେନ୍ସ
ତାର ଲାଇସେନ୍ସକୁ କଡ଼ା ଭାବରେ ରଦ୍ଦ କରାଯାଉ।
ରଦ୍ଦ କରାଯାଉ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।